ପୁଷ୍ପା ନାଁରେ ରୁଜୁ ହେଲା ମାମଲା। ରିଲ୍ ନୁହେଁ, ରିଅଲରେ ପୁଷ୍ପା ରାଜ ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ନାଁରେ ରୁଜୁ ହୋଇଛି କେସ୍। ଗତକାଲି ରାତିରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ବାହାରେ ପୁଷ୍ପା 2 ଶୋ ବେଳେ ଏ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଭିଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ସହ ଏକାଧିକ ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ପୋଲିସ। ଅଲ୍ଲୁ ଅର୍ଜୁନ, କାର୍ଯ୍ୟକ୍ରମର ଆୟୋଜକ, ସିନେମା ହଲ୍ ମାଲିକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ବିନା ଅନୁମତି ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ପ୍ରିମିୟର ଶୋ ଏଠି ହୋଇଥିବା ଅଭିଯୋଗ ରହିଛି। ଫଳରେ ହଠାତ୍ ଏତେ ପରିମାଣର ଭିଡ଼ ଜମିଥିଲା। ଅଧିକ ସୂଚନା ପାଇଁ ସହଯୋଗୀ ପ୍ରସେନଜିତ ରାୟ ରହିଛନ୍ତି। ପ୍ରସେନଜିତ, ପୁଷ୍ପା ନାଁରେ ମାମଲା, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ ପୁଷ୍ପାକୁ ନେଇ ଗୋଟିଏ ପଟେ ଯେଉଁଭଳି ଭାବରେ କ୍ରେଜ୍ ରହିଛି, ତା ଭିତରେ କିନ୍ତୁ ବିବାଦ ଭିତରକୁ ଟାଣି ହୋଇଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ପୁରା ଫିଲ୍ମ। ଏ ଦଳାଚକଟା ସ୍ଥିତି କୋଉଭଳି ପରିସ୍ଥିତିରେ ହେଲା? କୁହାଯାଉଛି ପରମିଶନ ହିଁ ନଥିଲା। ପୁରା ମାମଲା କଣ?
ଦେଖନ୍ତୁ, ଇଏ ଏକ ବହୁତ ସଙ୍ଗୀନ ଘଟଣାଟେ। ଆମେ ଯେତେ ପରିମାଣରେ ଘଟଣା ଭିତରକୁ ଯିବା, ଏମିତି ଇଭେଣ୍ଟ ଗୁଡିକ ଅନେକ ପରିମାଣରେ ସିନେମା ରିଲିଜ କରିଲା ବେଳେ ହୁଏ। ଏଠି ପୁଷ୍ପା ସମୟରେ ହେଇଛି କିମ୍ବା ଆସନ୍ତାକାଲି ବା ପରେ ଆଉ କିଛି ଘଟଣା ହେଇପାରେ। ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ପୂଜା ଏମିତି ଘଟିଛି, କିନ୍ତୁ ଏଠି ଜଣେ ମହିଳାଙ୍କ ଜୀବନ ଯିବା ୟାକୁ କଦାପି ଗ୍ରହଣ କରାଯାଇନି ତେଲେଙ୍ଗାନା ସରକାର ପକ୍ଷରୁ ଏବଂ କଡା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯାହା ଆଭାସ ମିଳୁଛି। ଗତକାଲି ଯେଉଁ ସମୟରେ ଖବର ଥିଲା, ଆମେ ଅଗଣିତ ଦର୍ଶକଙ୍କୁ ଯେତେବେଳେ ଖବର ଦେଇଥିଲୁ, ସେତେବେଳେ ବି କହିଥିଲୁ ଯେ ଏ କାର୍ଯ୍ୟକ୍ରମ ପାଇଁ ସାଧାରଣତଃ ଯେଉଁ ପୋଲିସ ପାଖରୁ ଏକ ଅନୁମତି ଅଣାଯାଏ ପ୍ରିମିୟର ଶୋ କରିବା ପାଇଁ, ଏତେ ବଡ ଷ୍ଟାର ଯେତେବେଳେ ଆସନ୍ତି, ତ ସେଭଳି ପରିସ୍ଥିତି ଭିତରେ ମାମଲାଟେ ରୁଜୁ କରାଯାଇଛି ଏବଂ ଆକ୍ସନ ମୋଡ ଏଥିପାଇଁ କହିପାରିବା ଯେ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ଛାଡ଼ିନି। ଆପଣ ଯେତେ ବଡ ଷ୍ଟାର ହେଇଥାଉ ନା କାହିଁକି, ଯେତେବେଳେ ଅପରାଧ ହୁଏ ଏବଂ ଯେଉଁ ସମୟରେ ଆଇନ ସଙ୍ଗତ ନୁହେଁ ଘଟଣାଟେ, ତ ସେଇ ଘଟଣାକୁ ସଙ୍ଗୀନ ଭାବରେ ନିଆଯାଇଛି ଏବଂ ତାକୁ ତଦନ୍ତ କରାଯାଉଛି। ଅଲ୍ଲୁ ଅର୍ଜୁନଙ୍କୁ କିଏ ସେଠି ଡାକିଥିଲା, କିଭଳି ପରିସ୍ଥିତିରେ ସେ ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ଆୟୋଜନ କାହିଁକି କରାଗଲା ହଠାତ୍ ପ୍ରିମିୟର ଶୋ, ପ୍ରିମିୟର ତା ପୂର୍ବରୁ ହେଇସାରିଥିଲା, ପୁଣି ଥରେ ଆଉ ଗୋଟେ ପ୍ରିମିୟର କାହିଁକି କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନ ଛିଡା ହେଇଛି ଏବଂ ଯୋଉମାନେ ଏ ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଏକ ମାମଲା ରୁଜୁ କରାଯାଉଛି।
ପ୍ରସେନଜିତ, ଯେତେବେଳେ ଫିଲ୍ମ ରିଲିଜ ପୂର୍ବରୁ ପ୍ରମୋସନ ଚାଲିଥିଲା, ଆପଣ ଦେଖିଥିବେ ଦେଶବ୍ୟାପୀ ଅଲ୍ଲୁ ଅର୍ଜୁନ ଯୋଉ ବି ସ୍ଥାନକୁ ଯାଉଥିଲେ କିଭଳି ଭିଡ଼ ହଉଥିଲା, ପଲିଟିକାଲ ସଭାର ଭ୍ରମ ସୃଷ୍ଟି ହଉଥିଲା, ଲକ୍ଷାଧିକ ଲୋକଙ୍କର ଭିଡ଼ ଆମେ ଦେଖୁଥିଲୁ।
ଏବଂ
ଏଥିରୁ ତ ଅନୁମାନ କରାଯାଇପାରେ ଯେ ପ୍ରିମିୟର ଶୋରେ ଭିଡ଼ କେମିତି ହେବ, କିନ୍ତୁ ତା ସତ୍ତ୍ୱେ କେମିତି ପୋଲିସର ପରମିଶନ ନିଆଯାଇ ନଥିଲା ଭିଡ଼ ନିୟନ୍ତ୍ରଣ ପାଇଁ?
ଠିକ, ବିଲକୁଲ ଠିକ କହିଲେ ପୂଜା। ଯେଉଁ ସମୟରେ 50,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା ପଟନାରେ, 2.5 ଲକ୍ଷ ଲୋକ ଆସିଥିଲେ, ତ ଅନୁମାନ କରନ୍ତୁ ଏଠି କେତେ ପରିମାଣର ଲୋକଙ୍କର ଆଗମନ ହେଇଥିବ। ଏବଂ ଅଲ୍ଲୁ ଅର୍ଜୁନ ଏକ ବଡ ଷ୍ଟାର ହାଇଦ୍ରାବାଦରେ, ତା ସହିତ ରଶ୍ମିକା ମନ୍ଦନା ବି ଯାଇଥିଲେ। ଆପଣ ଅନୁମାନ କରନ୍ତୁ, ଦୁଇଟି ବଡ ଷ୍ଟାର ଯେତେବେଳେ ଓହ୍ଲାନ୍ତି ଆଉ ଏକ ସିଙ୍ଗଲ ସ୍କ୍ରିନ୍ ଥିଏଟରକୁ ଯିବେ, କିଭଳି ପରିସ୍ଥିତି ସେଠି ଉପୁଜୁଥିବ ଆଉ କଣ ସବୁ ସମସ୍ୟା ହେଉଥିବ ଲୋକମାନଙ୍କ ପାଇଁ। ଆଉ ତାଙ୍କୁ ଦେଖିବାକୁ ଫ୍ୟାନଙ୍କ ମଧ୍ୟରେ ବହୁତ ପରିମାଣର କ୍ରେଜ ଥାଏ ଅନେକ ଦିନରେ। ଏବଂ ଫିଲ୍ମ ତ ରିଲିଜ ହେଇଛି, ଆପଣ କଳନା ବି କରିପାରୁନଥିବେ, ଆମେ ଭାବିବା ବିୟଣ୍ଡ ବାଉଣ୍ଡ୍ରିରେ ସେ ଭିଡ ଥାଏ। ଆଉ ସେଭଳି ପରିସ୍ଥିତିରେ ଏବେ ମାମଲା ରୁଜୁ କରାଯାଇଛି।
ଅଲ୍ଲୁ ଅର୍ଜୁନ ହୁଅନ୍ତୁ, ଆୟୋଜକ ହୁଅନ୍ତୁ, ପ୍ରିମିୟର ଶୋର ହଲ୍ ପକ୍ଷରୁ ଏ ବାବଦରେ କିଛି ପ୍ରତିକ୍ରିୟା, କାରଣ ବଡ଼ ସମ୍ବେଦନଶୀଳ ଘଟଣା, ଜଣେ ମହିଳାଙ୍କ ଜୀବନ ଯାଇସାରିଛି।
ଯାହା ଇନିସିଆଲ ତଥ୍ୟ ମିଳୁଛି ପୂଜା ଜାତୀୟ ଗଣମାଧ୍ୟମରୁ ଯେ ବୋଧେ ଅଲ୍ଲୁ ଆଜି ଏକୁ ନେଇକି ପ୍ରତିକ୍ରିୟା ରଖିପାରନ୍ତି, ହୁଏତ ତେଲେଙ୍ଗାନା ହାଇଦ୍ରାବାଦରେ ମହିଳାଙ୍କ ସମ୍ପୃକ୍ତ ମହିଳାଙ୍କର ପରିବାରକୁ ଭେଟି ପାରନ୍ତି, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।